Navodaya ବିଦ୍ୟାଳୟରେ ଛାତ୍ର ରାଗିଂ ଅଭିଯୋଗ, ପରିବାର ପକ୍ଷରୁ ଥାନାରେ ଏତଲା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହଦଗଡ଼ ନବୋଦୟ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଆଣିଛନ୍ତି ପରିବାର।
ଇନ୍ସପେକ୍ସନ ଚାଲିଛି ଆଉ କଟକର ପ୍ରିନ୍ସିପାଲ ଆସିଛନ୍ତି, ଆମେ କ୍ଲାସ୍ ଅବଜରଭେସନ କରୁଥିଲୁ, ଆମର ଯେମିତି ପ୍ରୋସିଡିଓର ଥାଏ।
ଅଭିଯୋଗ ଅନୁଯାୟୀ ସୋସୋ ପଞ୍ଚାୟତ ବାଲିଆ ଗାଁର ମନ୍ଦର ରାଉତଙ୍କର ପୁଅ ହଦଗଡ଼ ନବୋଦୟ ବିଦ୍ୟାଳୟରେ ପଢୁଛନ୍ତି। ଷଷ୍ଠ ଶ୍ରେଣୀରେ ପଢ଼ିବା ଦିନରୁ ଅନ୍ୟ ଛାତ୍ରମାନେ ବାରମ୍ବାର ମାରପିଟ କରୁଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ବିଦ୍ୟାଳୟର ଅଧ୍ୟକ୍ଷ ଆପୋଷ ସମାଧାନ କରିଦେଇଥାନ୍ତି। ହେଲେ ଘଟଣା ଦିନକୁ ଦିନ ବଢ଼ିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଙ୍କ ପରିବାର। ଅଭିଯୋଗକୁ କେନ୍ଦ୍ର କରି ପୁଲିସ ସମ୍ପୃକ୍ତ ଛାତ୍ରର ପରିବାର ସଦସ୍ୟଙ୍କୁ ନେଇ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଇନ୍ସପେକ୍ସନ ଚାଲିଛି ଆଉ କଟକର।
ସାର୍, ଆମେ ହେଉଛି ନବୋଦୟରେ ସେ ଆଡ଼ମିସନ୍ ନେବା ପରଠୁ ସିକ୍ସ କ୍ଲାସ୍ଠୁ ବି ତା ସହିତ ରେଗିଂ ହେଲା। ଆମେ ସାର୍ଙ୍କୁ ଭର୍ବାଲି ଯାଇ କହିଲୁ, ସାର୍ ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ କରୁଛନ୍ତି, କହୁଛନ୍ତି କାନରେ ହାତ ଦେ ଚାପୁଡ଼ି ଦେବୁ, ଆଉ ଘରେ ଯଦି ପ୍ୟାରେଣ୍ଟସ୍କୁ ଜଣେଇବୁ ଆହୁରି ବେଶୀ ମାଡ଼ ଖାଇବୁ। ଫିର୍ ବି ଆମେ ସାର୍ଙ୍କୁ ଯାଇକି କମ୍ପ୍ରମାଇଜ୍ କରିକି ଆସୁ। ବେଡ଼୍ରେ ସେ ତା ବେଡ଼୍ରେ ଶୋଇଥିବ, ତାକୁ ନେଇକି ଦୁଆର ମୁହଁ ପାଖରେ ଶୋଇ ଦେଇଥିବେ, ତାର ବହୁତ ନିଦ ବୋଲି ଶୋଇ ଦେଇଥିବେ। ରାତି 9ଟା 10ଟା ପରେ ପଠେଇବେ, ଯା ପାଣି ନେଇକି ଆସିବୁ, ନ ଆଣିଲେ ମାଡ଼ ଦିଅନ୍ତି। ସେଥିରେ ବି ବାପା ଯାଇକି ବାରମ୍ବାର କମ୍ପ୍ଲେନ୍ କରିଛନ୍ତି।
କିଏ ସବୁ ମାରନ୍ତି?
ଆଜ୍ଞା, ସିନିୟର ମାନେ ମାରନ୍ତି।
କିଏ ମାରନ୍ତି?
ସେଥିପାଇଁ ହାଉସ୍ ସାର୍ଙ୍କୁ ବି କମ୍ପ୍ଲେନ୍ କରିଥିଲୁ। ସାର୍ କହିଲେ ହଉ କମ୍ପ୍ରମାଇଜ୍ କରିଦେବା, ଖାଲି ଅଣ୍ଡରଟେକିଂ ଲେଖିକି ଦିଅନ୍ତି ଯେ ଏଇଭଳି ଭୁଲ ଆମେ ଆଉ କେବେ ଭବିଷ୍ୟତରେ କରିବୁନି। ସରିଲା ସେଇଠୁ କମ୍ପ୍ରମାଇଜ୍, ପୁଣି ଯେଉଁ କଥାକୁ ସେଇ କଥା।
Actually, the story is different. The parents, they disturb Vidyalaya administration. The real truth will be brought out through the proper inquiry. Understand? We be more than 560 students are in the campus, co-educational institute.